ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା। 2023ରେ ସଡ଼କ ଦୁର୍ଘଟଣା ନେଇଛି ୫୬୯୬ ମୁଣ୍ଡ। ଆହତ ହୋଇଛନ୍ତି 10,419 ଜଣ। 2023ରେ ମୋଟ 12,052ଟି ସଡ଼କ ଦୁର୍ଘଟଣା ହୋଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 448 ଜଣ ମୃତ୍ୟୁବରଣ କରିଛନ୍ତି। 2019ରୁ 2023 ପର୍ଯ୍ୟନ୍ତ ଗତ 5 ବର୍ଷରେ 26,315 ଜଣ ଦୁର୍ଘଟଣାରେ କେବଳ ମୃତ୍ୟୁବରଣ କରିଛନ୍ତି। 5 ବର୍ଷ ମଧ୍ୟରେ ମୋଟ 55,580 ସଡ଼କ ଦୁର୍ଘଟଣା ହୋଇଛି। ବିଧାନସଭାରେ ଏ ତଥ୍ୟ ଦେଇଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆପଣଙ୍କୁ ଆଉଥରେ କହି ରଖୁଛୁ, 2023ରେ ସଡ଼କ ଦୁର୍ଘଟଣା ନେଇଛି ୫୬୯୬ ମୁଣ୍ଡ ଏବଂ 5 ବର୍ଷ ଭିତରେ ପାଖାପାଖି ଯଦି ଆମେ ହିସାବ କରିବା 2019ରୁ ନେଇ 2023 ପର୍ଯ୍ୟନ୍ତ, ତାହେଲେ ତାହା 26,000 ମୁଣ୍ଡ ନେଇଯାଇଛି ଦୁର୍ଘଟଣା। ଏବଂ ୟା ଭିତରେ ଆହତ ଯଦି 2023ର ହିସାବ କେବଳ ନେବା, ତାହେଲେ 10,419 ଜଣ ଆହତ ହୋଇଛନ୍ତି। 2023ରେ ମୋଟ 12,052ଟି ସଡ଼କ ଦୁର୍ଘଟଣା ଘଟିଛି। ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କ ସଂଖ୍ୟା 448। ଆମ ସହିତ ଯୋଡ଼ି ହେଉଛନ୍ତି ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, ମୁଖ୍ୟ କାରଣ ସଡ଼କ ଦୁର୍ଘଟଣାର କଣ? ଯାହା ଅନେକ ଅଛି, ଯେମିତିକି କେଉଁଠି ବ୍ଲାକ୍ ସ୍ପଟ ଥାଏ, ସ୍ପିଡରେ ଗାଡ଼ି ଚାଳନା ଥାଏ, ମଦ୍ୟପାନ କରିକି ଗାଡ଼ି ଚାଳନା ଥାଏ, କିନ୍ତୁ 2023ରେ ସଂଖ୍ୟା ଏତେ ଅଧିକ କାହିଁକି?
ଶୁଣନ୍ତୁ, ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଯାହା ସ୍ଥିତି ଆସି ପହଞ୍ଚିଛି, ପ୍ରତି ଘଣ୍ଟାରେ 53 ଦୁର୍ଘଟଣା ସଂଘଟିତ ହେଉଛି ଏବଂ 19 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବଂ ଏଇ ଯୋଉ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ଆପଣଙ୍କର ଦୁଇ ଚକିଆ ଯାନରେ ସର୍ବାଧିକ 45 ଭାଗ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବଂ ମୃତ୍ୟୁବରଣ କରିବାର ମୁଖ୍ୟ କାରଣ ହଉଛି ଯେ ଆମର ଯୋଉଭଳି ଭାବରେ ଡ୍ରାଇଭର, ସ୍କିଲ୍ ଡ୍ରାଇଭର ସୃଷ୍ଟି କରିବା କଥା, ଆମେ ସେଭଳି ଡ୍ରାଇଭର ସୃଷ୍ଟି କରିପାରୁନାହୁଁ। ଯୋଉମାନେ ଜାତୀୟ ରାଜପଥରେ ବର୍ତ୍ତମାନ ଯୋଉ ସର୍ଭେ କରାଯାଉଥିଲା, ପ୍ରତି 100 ଦୁର୍ଘଟଣାରେ 100 କିଲୋମିଟର ଭିତରେ 45 ଜଣଙ୍କର ମୃତ୍ୟୁ ହଉଛି। ଏବଂ ମୃତ୍ୟୁର କାରଣ ହଉଛନ୍ତି ଯୋଉମାନେ ଡ୍ରାଇଭିଂ କରୁଛନ୍ତି, ଯୋଉମାନେ ଗାଡି ଚଲାଉଛନ୍ତି, ସେମାନେ ଠିକଣା ଭାବରେ ସଡ଼କ ସୁରକ୍ଷାର ନିୟମକୁ ମାନୁନାହାନ୍ତି। ଏବଂ ଅଧିକାଂଶ ଦୁର୍ଘଟଣାରେ ଯେତେବେଳେ ଦୁର୍ଘଟଣା ସଂଘଟିତ ହେଉଛି, ଆମର ଗୋଟେ ସମୟ ଅଛି ଗୋଲ୍ଡେନ ଆୱାର, 1 ଘଣ୍ଟା ଭିତରେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ସ୍ଥାନାନ୍ତର କରିବା କଥା। ଯେହେତୁ ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ପାରୁନାହିଁ, ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ଦିନକୁ ଦିନ ବଢିବାକୁ ଲାଗୁଛି। ଆମର ଯେଉଁ ସବୁ ଜିଲ୍ଲା ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବରେ ପରିଗଣିତ ହେଇଛି, ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକିରି ବିଭିନ୍ନ ଜିଲ୍ଲା, ସେ ଜିଲ୍ଲା ଗୁଡ଼ିକରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ସହିତ ଲୋକମାନଙ୍କୁ ଯୋଡ଼ିବା କଥା। ସାଧାରଣ ଲୋକମାନେ ଯୋଉ ପର୍ଯ୍ୟନ୍ତ ସଚେତନ ହେବେନି, ସାଧାରଣ ଲୋକମାନେ ସଡ଼କ ସୁରକ୍ଷାର ପ୍ରାବଧାନ ଯୋଉ ପର୍ଯ୍ୟନ୍ତ ନ ବୁଝିବେ, ସେ ପର୍ଯ୍ୟନ୍ତ ଯେତେ ବ୍ୟବସ୍ଥା କଲେ ମଧ୍ୟ ଦୁର୍ଘଟଣା କମିବ ନାହିଁ।
ଯେମିତିକି ଆଉ ଟିକେ ପୂର୍ବରୁ ସାର୍ ଆମେ ଖବର ପଢୁଥିଲୁ ଯେ ସ୍ମାର୍ଟ ବସ୍ କଟକରେ ପହଞ୍ଚିଛି, ଯେଉଁ ବସ୍ରେ ଯଦି ଆପଣ ମଦ୍ୟପାନ କରିଛନ୍ତି ଏବଂ ଷ୍ଟିୟରିଂକୁ ଛୁଇଁଲେ ଷ୍ଟାର୍ଟ ଆପେ ଆପେ ବନ୍ଦ ହେଇଯିବ। ଆମେ ଜାଣିଛେ ଯେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯେତେବେଳେ ଆକ୍ସିଡେଣ୍ଟ କରନ୍ତି, ଅନେକ ସମୟରେ ଛୋଟ ଗାଡ଼ି ସେଥିପାଇଁ ଦାୟୀ ଥାନ୍ତି। ତ ଅନେକ ସମୟରେ ମଦ୍ୟପାନ, ଆଖିରେ ନିଦ ଲାଗିଯିବା, ତ କୋଉଠି ନା କୋଉଠି ଯେତେବେଳେ ସେନ୍ସର ରହିବ ତାହା କାମ କରିବ।
ଶୁଣନ୍ତୁ, କଟକରେ ଯୋଉ ବସ୍ ଆସୁଛି ସେ ଗୋଟିଏ ବସ୍ ଜୟପୁର ଚାଲିବ, ଯୋଉଥିରେ ନୂଆ ଟେକ୍ନୋଲୋଜି ଡେଭଲପ କରାଯାଇଛି ଏବଂ ମଦ୍ୟପାନ କଥା ହେଲେ ଲୋକ ଜାଣିପାରିବେ। ସେଭଳି ବସ୍ ସଂଖ୍ୟା ବହୁତ କମ। ଏ ତ ଗୋଟିଏ ବସ୍। ଆପଣଙ୍କର ଯୋଉ କଥା ବର୍ତ୍ତମାନ ତ ସ୍ପିଡ ଗଭର୍ଣ୍ଣର ଲାଗିଲାଣି। ଆପଣଙ୍କର ନିର୍ଭୟା କାଣ୍ଡ ପରେ ଆପଣଙ୍କର ପ୍ରତି ବସରେ ବର୍ତ୍ତମାନ ବଟମ ସିଷ୍ଟମ ହେଇଛି ଏବଂ ବିଭିନ୍ନ ଯୋଜନା କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ଗୋଟିଏ ବସରେ ସିନା ଆପଣ ମଦ୍ୟପାନ କଲେ କି ଦ୍ରୁତ ଗତିରେ ଚାଲିଲେ ଜଣା ପଡିବ, କିନ୍ତୁ ଏତେ ରାଜ୍ୟରେ ତ ଏଇ ଗୋଟିଏ ବସ୍ ସବୁ ଦୁର୍ଘଟଣାକୁ କମେଇ ପାରିବ ନାହିଁ। ସେଥିପାଇଁ କି ନୂଆ ନୂଆ ଟେକ୍ନୋଲୋଜି ଯୋଉଭଳି ଭାବରେ ଡେଭଲପ କରିଛି, ସେଇ ଟେକ୍ନୋଲୋଜିରେ ପ୍ରତି ବସରେ ସ୍ପିଡ ଗଭର୍ଣ୍ଣର ଲାଗିବା କଥା ଯୋଉ ହେଇଛି, ସ୍ପିଡ ଗଭର୍ଣ୍ଣର ଠିକଣା ସମୟରେ ଲାଗୁଛି।
ସବୁଠୁ ମୁଖ୍ୟ କଥା ଶ୍ରୀଯୁକ୍ତ ନନ୍ଦ, ଟେକ୍ନୋଲୋଜି ଯେତେ ଡେଭଲପ କରନ୍ତୁ, ରାସ୍ତା ଯେତେ ଭଲ ହେଇଯାଉ, ଯଦି ବେପରୁଆ ଗାଡ଼ି ଚାଳନା ହବ ତାହେଲେ ତ ଦୁର୍ଘଟଣାକୁ ରୋକାଯାଇ ପାରିବ ନାହିଁ।
ସେ କଥା ମୁଁ ପ୍ରାଥମିକ ଭାବରେ କହୁଥିଲି।
ଯାହା ଏକ ମୁଖ୍ୟ କାରଣ ଶ୍ରୀଯୁକ୍ତ ନନ୍ଦ।
ମୁଖ୍ୟ କାରଣ ହଉଛି ଡ୍ରାଇଭର, ସ୍କିଲ୍ ଡ୍ରାଇଭର। ଆମେ ଡ୍ରାଇଭର ଯୋଉମାନେ ଗାଡି ଚଲାଉଛନ୍ତି, ଆପଣଙ୍କର ଯିଏ ଗାଡି ଚଲାଉଛି, ରାସ୍ତାକୁ ଯିଏ ଆସୁଛି।
ସେ ଆଗ ଟ୍ରେନିଂ ନେବା ଦରକାର, ଗାଡି କେମିତି ଚଲେଇବ। ଗୋଟେ ଲୋକଟେ ଯାଇକିରି ଆପଣଙ୍କର ଟୁ ହ୍ୱିଲର କିଣୁଛି, ଟୁ ହ୍ୱିଲରରେ ମ୍ୟାକ୍ସିମମ୍ ଦୁର୍ଘଟଣା ସଂଘଟିତ ହେଉଛି ଏବଂ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତାଙ୍କୁ ଗୋଟେ ମ୍ୟାନୁଆଲି ବହି ଦବା କଥା, ତାଙ୍କୁ ଟ୍ରେନିଂ ଦବା କଥା। ସେ ଜାଣିବା ଦରକାର ଯେ କଣ କେମିତି ଗାଡି।
ଗୋଟିଏ ବର୍ଷରେ ଦୁର୍ଘଟଣା ନେଇଗଲାଣି ୫୦୦୦ ମୁଣ୍ଡ କେବଳ ଓଡ଼ିଶାରେ ୨୦୨୩ରେ, ଯାହାକି ଚିନ୍ତାଜନକ ବିଷୟ। ତେବେ କେଉଁ କେଉଁଠି ରହୁଛି ଭୁଲ ତ୍ରୁଟି, କେତେବେଳେ ମନୁଷ୍ୟଗତ ତ୍ରୁଟି ତ କେତେବେଳେ ଯଦି ଆମେ ଦେଖିବା ରାସ୍ତାରେ ମଧ୍ୟ ଅନେକ ସମୟରେ ବ୍ଲାକ୍ ସ୍ପଟ୍ ବା ଆମେ କହୁ ଯେ ବଡ଼ ବଡ଼ ଖାତ ଥାଏ, ଯେଉଁଠି ଯାଇ ଯଦି ହଠାତ୍ ସ୍ପିଡ୍ ମାରିବେ ତାହେଲେ ଦୁର୍ଘଟଣା, ସ୍ପିଡ୍ କରି ଯଦି ହଠାତ୍ ବ୍ରେକ୍ ମାରିବେ ତାହେଲେ ଦୁର୍ଘଟଣା ହେବା ଥୟ, ଯେଉଁଥିପାଇଁ ଅନେକ ସମୟରେ ଜୀବନ ବି ଚାଲିଯାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆମ ସହିତ ଅଧିକ ଆଲୋଚନା କରିବା।